ପୁରା ଭାରତବର୍ଷରେ ଯଦି ଆପଣ ଦେଖିବେ, କରୋନାକୁ ନେଇକି ଗୋଟେ ଭୟ ଦେଖା ଦେଇଛି ଏବଂ ଯାହା ସୂଚନା ରହିଛି ଯେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି, ସନ୍ଦିଗ୍ଧଙ୍କ ସଂଖ୍ୟା ବି ବଢୁଛି। ଆଉ ଏସବୁ ଭିତରେ କରୋନାକୁ ନେଇ ସାରା ଭାରତରେ ସତର୍କତାକୁ ଆହୁରି ବ୍ୟାପକ କରାଯାଇଛି। କରୋନା ଆକ୍ରାନ୍ତଙ୍କୁ ଦିଲ୍ଲୀ ଆଉ ଗୁରୁଗ୍ରାମରେ ଚିକିତ୍ସା କରାଯାଉଛି। ଅମୃତସରରେ 13 ଇରାନ ପର୍ଯ୍ୟଟକଙ୍କୁ ଅଟକ ରଖି ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଲୋକସଭା ସାଂସଦଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ କି ଅଫିସ କାମ ପାଇଁ ଆସୁଥିବା ବ୍ୟକ୍ତିଙ୍କୁ ବାଦ ଦେଇ ଆଉ କାହାକୁ ସଂସଦ ପରିସରକୁ ନ ଯିବାକୁ କଟକଣା କରାଯାଇଛି। ଦିଲ୍ଲୀରେ ସୁଟିଂ ବିଶ୍ୱକପ୍, ଅଲିମ୍ପିକ୍ସ ଅଭ୍ୟାସ ପ୍ରତିଯୋଗିତା ସ୍ଥଗିତ ରଖାଯାଇଛି। ସେପଟେ ପଞ୍ଜାବ ୱାଘା ଅଟାରୀ ସୀମାରେ ଧ୍ୱଜାବତରଣ ଉତ୍ସବକୁ ସାମୟିକ ଭାବରେ ବନ୍ଦ କରାଯାଇଛି। ନିୟମ ଅନୁଯାୟୀ ଧ୍ୱଜାବତରଣ ଉତ୍ସବ ପାଳନ କରାଗଲେ ମଧ୍ୟ ଏଥିରେ କୌଣସି ପର୍ଯ୍ୟଟକ ସାମିଲ ହୋଇପାରିବେ ନାହିଁ। ୱାଘା ଅଟାରୀ ଭାରତ ପାକ୍ ସୀମାରେ ଏହି ଧ୍ୱଜାବତରଣ ଉତ୍ସବରେ ପ୍ରାୟ 20ରୁ 25 ହଜାର ପର୍ଯ୍ୟଟକ ସାମିଲ ହେଉଥିଲେ। ତେବେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ପର୍ଯ୍ୟଟକଙ୍କୁ ଏଥିରେ ସାମିଲ ହେବାକୁ ମନା କରାଯାଇଛି। ସାରା ବିଶ୍ୱରେ କରୋନାରେ ପ୍ରାୟ 95,000 ଆକ୍ରାନ୍ତ ହୋଇଥିବା ବେଳେ 3200ରୁ ଅଧିକଙ୍କର ମୃତ୍ୟୁ ହୋଇସାରିଲାଣି।